ଆଜି ଓଡ଼ିଶା ଗସ୍ତରେ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ। ଦୁଇ ରାଜ୍ୟର ମୁଖିଆଙ୍କର ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜାତୀୟ ରାଜନୀତିରେ ନିଜର ଦବଦବା ରଖୁଥିବା ନୀତିଶ କେଉଁ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବେ ସ୍ପଷ୍ଟ ହୋଇନି। ତେବେ ବର୍ତ୍ତମାନ ପରିସ୍ଥିତିରେ ଉଭୟଙ୍କର ସାକ୍ଷାତ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏବେ ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ କୁମାର। ତେଣୁ ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ ସେ ଜୋରଦାର ପ୍ରୟାସ କରୁଛନ୍ତି। ସେହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ନବୀନଙ୍କ ସହିତ ଆଲୋଚନା କରିପାରନ୍ତି। ନବୀନ ଓ ନୀତିଶ କ'ଣ ଆଲୋଚନା କରିବେ ଏବଂ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି। ଓଡ଼ିଶା ଗସ୍ତ ପରେ ନୀତିଶ କୁମାର 11 ତାରିଖରେ ମହାରାଷ୍ଟ୍ର ଯାଇ ଉଦ୍ଧବ ଠାକରେଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ସେହିପରି ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ମଧ୍ୟ ନୀତିଶ କୁମାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ। ନୀତିଶ କେତେବେଳେ ଆସିବେ ଏବଂ ସାକ୍ଷାତ କରିବାର କାର୍ଯ୍ୟକ୍ରମ ସବୁ କେମିତି ରହିଛି ଆଜି? ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଆଜି ନୀତିଶ କେତେବେଳେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ କେମିତି ସବୁ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦିନ 12ଟାରେ କାର୍ଯ୍ୟକ୍ରମ ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭେଟଘାଟ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଲଞ୍ଚରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଏହି ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ ମଧ୍ୟ ଏକାଠି ମଧ୍ୟ ଲଞ୍ଚ ମଧ୍ୟ କରିବେ। ତେଣୁ ଦେଖିବେ ଏଇ ଯୋଉ ଆଲୋଚନା କାଳରେ ମଧ୍ୟ ଅନେକ ଜାତୀୟ ପ୍ରସଙ୍ଗ ସ୍ଥାନ ପାଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ମଧ୍ୟ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଅନେକ ପ୍ରସଙ୍ଗ ମଧ୍ୟ ଉଠିପାରେ। ଯେଭଳି ଦେଖିବେ କେନ୍ଦ୍ର ରାଜ୍ୟର ସମ୍ପର୍କ କଥା କୁହାଯାଉଛି ଏବଂ ଦେଖିବେ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ରର ସମ୍ପର୍କ ଗୋଟେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ବିଶେଷ କରି ଦେଖିବେ ନୀତିଶଙ୍କ ଯାହା ଆଭିମୁଖ୍ୟ ରହିଛି, ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରୁଛନ୍ତି ନୀତିଶ। ଏହା ପୂର୍ବରୁ ଦେଖିବେ କଂଗ୍ରେସର ଯାହା ଅଧ୍ୟକ୍ଷ ରହିଛନ୍ତି ମଲ୍ଲିକାର୍ଜୁନ ଖଡଗେଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବ, ସପା ମୁଖ୍ୟ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଟିଏମସି ମୁଖ୍ୟ, ଏ ପ୍ରମୁଖ ଦଳଙ୍କୁ ମଧ୍ୟ ଭେଟି ସାରିଛନ୍ତି ନୀତିଶ। ଆଜି ଏହି କ୍ରମରେ ଦେଖିବେ ନବୀନଙ୍କୁ ମଧ୍ୟ ଭେଟୁଛନ୍ତି। ତେବେ ପ୍ରମୁଖ କଣ ଆଲୋଚନା ହେବ ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ନଥିଲେ ବି କୁହାଯାଉଛି ଯେହେତୁ ସମସ୍ତ ବିଜେପି ଶକ୍ତିକୁ ନୀତିଶ ଏକାଠି କରୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ନବୀନଙ୍କ ଆଗରେ ଥୋଇବେ ଏବଂ ସମର୍ଥନ ମଧ୍ୟ ଲୋଡ଼ିବେ। ଅର୍ଥାତ୍ ବିଜେପି ବିରୁଦ୍ଧରେ ଯୋଉ ମେଣ୍ଟ ପ୍ରସ୍ତୁତ ନେଇ ବର୍ତ୍ତମାନ ନୀତିଶ ଯୋଉ ମଙ୍ଗ ଧରିଛନ୍ତି, ସେଥିରେ ସାମିଲ ହେବାକୁ ହୁଏତ ଆହ୍ୱାନ କରିପାରନ୍ତି ନବୀନଙ୍କୁ। ତେବେ ଆପଣ ଯଦି ଦେଖିବେ ବିଗତ କିଛି ଦିନରେ ନବୀନଙ୍କ ଆଭିମୁଖ୍ୟକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ସନ୍ଦେହରେ, ସମସ୍ତେ ମଧ୍ୟ ସନ୍ଦିହାନ। କାରଣ ଦେଖିବେ ସମଦୂରତା କଥା ମଧ୍ୟ ବିଜେଡି ସଦାବେଳେ କହି ଆସିଥିବା, ବିଜେଡି ସୁପ୍ରିମୋ ସଦାବେଳେ ସମଦୂରତା କଥା ମଧ୍ୟ କହି ଆସୁଛନ୍ତି। ଅର୍ଥାତ୍ ଉଭୟ କଂଗ୍ରେସ ଏବଂ ବିଜେପିଠୁ ମଧ୍ୟ ସମଦୂରତା ରଖି ଆସୁଛନ୍ତି। କିନ୍ତୁ ଦେଖିବେ କେନ୍ଦ୍ର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିଲେ ବି ରାଜନୈତିକ କ୍ଷେତ୍ରରେ କିନ୍ତୁ ଦୂରତା ବଜାୟ ରଖୁଛନ୍ତି। ତେବେ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ଗୋଟେ ପ୍ରକାର ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରିବାକୁ ନୀତିଶ ପ୍ରୟାସ କରୁଛନ୍ତି, ଏ କ୍ଷେତ୍ରରେ ନବୀନଙ୍କ ଆଭିମୁଖ୍ୟ କଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ନୀତିଶଙ୍କ ସହିତ ଦେଖିବେ ନବୀନଙ୍କର ଘନିଷ୍ଠ ସମ୍ପର୍କ ଏବେକାର ନୁହେଁ, ପୁରୁଣା ସମ୍ପର୍କ। କାରଣ ଦୁଇ ଜଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଥିଲେ, ବାଜପେୟୀଙ୍କ କ୍ୟାବିନେଟରେ ମଧ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, କିନ୍ତୁ ଅତ୍ୟନ୍ତ ଘନିଷ୍ଠ ରହିଛି ଦୁଇ ନେତାଙ୍କର ସମ୍ପର୍କ। ଏଭଳି ସ୍ଥିତିରେ ନୀତିଶ ଯେତେବେଳେ ଏନଡିଏ ଠୁ ଦୂରେଇ ବର୍ତ୍ତମାନ ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି, ସେହି କ୍ରମରେ ଦେଖିବେ ନବୀନଙ୍କୁ ଭେଟିବାକୁ ଆସୁଛନ୍ତି। ଅର୍ଥାତ୍ ଜଣେ ପୁରୁଣା ବନ୍ଧୁ ଭାବେ, ଅନ୍ୟପଟେ ରାଜ୍ୟର ବିହାରର ମୁଖ୍ୟମନ୍ତ୍ରୀ ଭାବେ, ତେଣୁ କଣ ରହିବ ନବୀନଙ୍କ ଆଭିମୁଖ୍ୟ ଏଠି ମଧ୍ୟ ସମସ୍ତଙ୍କର ନଜର ରହୁଛି। ୟା ପୂର୍ବରୁ ଆପଣ ମନେ ପକେଇଦେବାକୁ ଚାହିଁବି, ଯେତେବେଳେ ମାର୍ଚ୍ଚ 23ରେ ମମତା ମଧ୍ୟ ଆସିଥିଲେ, ମମତାଙ୍କ ସହିତ ନବୀନଙ୍କର ମଧ୍ୟ ଅନେକ ମଧ୍ୟ ଘନିଷ୍ଠତା ମଧ୍ୟ ରହିଛି, ଅନେକ ସୁସମ୍ପର୍କ ମଧ୍ୟ ରହିଛି। ଏଭଳି ସ୍ଥିତିରେ ମମତା ମଧ୍ୟ ଆସିଥିଲେ, ସେତେବେଳେ ଆଲୋଚନା ହୋଇଥିଲା କଣ ସେ ସଂକ୍ରାନ୍ତରେ ଦୁଇ ନେତା ମଧ୍ୟ ରାଜନୈତିକ ପ୍ରସଙ୍ଗକୁ ଦୂରେଇ ରହିଥିଲେ, କିନ୍ତୁ ଗଣତନ୍ତ୍ର ଦୃଢ ଏବଂ ଦୀର୍ଘସ୍ଥାୟୀ ହେଉ ବୋଲି ମଧ୍ୟ ଉଭୟ ନେତା ମଧ୍ୟ ମତ ରଖିଥିଲେ। ଏଭଳି ସ୍ଥିତିରେ ଯେତେବେଳେ ନୀତିଶ ଆସୁଛନ୍ତି, ନୀତିଶ ନବୀନଙ୍କ ଭେଟଘାଟ ଉପରେ ସମସ୍ତଙ୍କ ନଜର ରହିଛି। 12ଟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଦୀର୍ଘ ସମୟ ଧରି ଆଲୋଚନା ହେବ। ତେବେ ଦେଖିବେ ପୂର୍ବରୁ ଯେଉଁଭଳି ଢଙ୍ଗରେ ଗୋଟେ ତୃତୀୟ ସାମୁଖ୍ୟ କଥା କୁହନ୍ତୁ କିମ୍ବା ଦେଖିବେ ଯେତେବେଳେ ପ୍ରସଙ୍ଗ ଉଠିଛି, ନବୀନ ମଧ୍ୟ ସିଧାସଳଖ କହିଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ମଧ୍ୟ ନିଷ୍ପତ୍ତି ନିଆଯିବ। ବିଜେଡି ମଧ୍ୟ ସମାନ କଥା କହିଛି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହିଁ ସୁପ୍ରିମୋ ନିଷ୍ପତ୍ତି ନିଅନ୍ତି। ତେବେ ଏଭଳି ଯେତେବେଳେ ଗୋଟେ ରାଜନୈତିକ ପାଣିପାଗ ବଦଳୁଛି, 2024ରୁ ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରୁଛନ୍ତି ନୀତିଶ, ଏଭଳି କ୍ରମରେ ନବୀନଙ୍କର ଆଭିମୁଖ୍ୟ କଣ ରହିବ, ସେ ସମଦୂରତା ଫଣ୍ଡା ଆପଣେଇବେ ନା ନୀତିଶଙ୍କ ସହିତ ସ୍ୱର ମିଳାଇବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜାତୀୟ ରାଜନୀତିରେ ଦେଖିବେ ସଦାବେଳେ ଗୋଟେ ହାତେ ମାପି ଚାଖଣ୍ଡେ ଚାଲନ୍ତି ନବୀନ। କାରଣ ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ମଧ୍ୟ ସମର୍ଥନ ମଧ୍ୟ କରିଛନ୍ତି, ବିଭିନ୍ନ ବିଲ୍ରେ ମଧ୍ୟ ବିଜେଡି ମଧ୍ୟ ସମର୍ଥନ କରିଛି ଏନଡିଏ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ରାଜନୈତିକ କ୍ଷେତ୍ରରେ ଦେଖିବେ ସମ୍ପୂର୍ଣ୍ଣ ଦୂରତା ମଧ୍ୟ ବଜାୟ ରଖିଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଯେହେତୁ ଆଜି ନୀତିଶ କୁମାର ଆସୁଛନ୍ତି, ତେଣୁ ଅଣ ବିଜେପି ଦଳକୁ ଏକାଠି କରିବାକୁ ନୀତିଶଙ୍କର ପ୍ରୟାସ ମଧ୍ୟ ରହିଛି।
ଏଭଳି
କିଛି ଦିନ ପୂର୍ବରୁ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିଥିଲେ ନୀତିଶ କୁମାର ଏବଂ ଓଡ଼ିଶାକୁ ମଧ୍ୟ କିଛି ଦିନ ପୂର୍ବରୁ ମମତା ବାନାର୍ଜୀ ଯେହେତୁ ଆସିଥିଲେ, ତେଣୁ ଆଜି ନବୀନ ନିବାସରେ ନୀତିଶ କୁମାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଏବଂ କେତେବେଳେ ଆସୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହୁଛି।